ବହୁତ ଦିନର ପ୍ରତୀକ୍ଷା ପରେ ଆଜି ସେ ଦିନଟା ଆସିଲା। ମାନେ ମୋର ଗୋଟେ ପ୍ରିଭିୟସ୍ ଭିଡ଼ିଓ ଥିଲା, ମୁଇଁ କାହିଁଥିଲା ମେଡ଼ିସିନ୍ ଖାଉଥିଲି ଲେଡ଼ିସ୍ ପ୍ରୋବ୍ଲେମ୍ ଲାଗି। ଆଜି ଆକ୍ଚୁଆଲି ପ୍ରୋବ୍ଲେମଟା ମୋର ସର୍ଟ ଆଉଟ୍ ହେଇଛେ। କାଲି ଅଛି ଗୁରୁବାର, ଫସିଗଲା ମଣିଷ। ତ ଏବେ ମୁଇଁ ଆସିଲି, ମୁଇଁ ଟିକେ ଯାଉଛେ ଆଉ ଖାନା ପିନା ଟିକେ କରିଦେବି, ମୋତେ ବହୁତ ଜୋରସେ ଭୋକ ଲାଗଲା ନା। ତାପରେ ଯାଇକିନା ବାକି ଯାହା କ୍ଲିପ୍ ଅଛେ, ଗୁରୁବାର ପ୍ରିପାରେସନ୍ ହଉ କି ଯାହା ବି ହଉ, ମୁଇଁ ଗୋଟେ ଗୋଟେ କିନା ଆପଣମାନଙ୍କୁ ଦେବି। ଆରୁ ଏବେ ତ ଖାଲି ଏତିକି ଜଷ୍ଟ ଟିକେ କଥା କହିବାର ଥିଲା, ସେଥିଲାଗି ମୁଇଁ ଏଇଟା କଲି। ତ ଆପଣମାନେ ମେ ବି ଦେଖିଥିବେ ମୋର ସେ ପ୍ରିଭିୟସ୍ ଭିଡ଼ିଓଟା, ଯଦି ନାଇଁ ଦେଖିବେ ମୁଇଁ କ୍ଲିପ୍ଟା ଜଏଣ୍ଟ କରିଦେଉଛେ, ଆପଣମାନେ ଦେଖିପାରିବେ। ତ ଦେଖୁନ୍ ଟିକେ କାଣା ପ୍ରୋବ୍ଲେମ୍ ଥିଲା, ମୁଇଁ କହୁଥିଲି, ମେ ବି ଭୁଲି ଯାଇଥିବେ। ମୁଇଁ ସେ ଭିଡ଼ିଓର ଲିଙ୍କଟା ବି ଦେଇଦେବି ଇନ, ଆପଣମାନେ ଦେଖିପାରିବେ। ସେ ଯେନ୍ ପ୍ରୋବ୍ଲେମଟା ଥିଲା ମୋର ସର୍ଟ ଆଉଟ୍ ହେଇଯାଇଛି ଆଜି। ଖୁସି ବି ଅଛେ ଆର୍ ସ୍ୟାଡ଼୍ ବି ଅଛେ। ସ୍ୟାଡ଼୍ କାଏଁ ଲାଗି, ଖୁସି କାଏଁ ଲାଗି ଅଛେ, ଆପଣମାନେ ମୋତେ କମେଣ୍ଟ ନେ କହିବେ। କିଏ ଠିକ୍ ଆନ୍ସର୍ ଦେଇପାରୁଛନ୍ ମୁଇଁ ଟିକେ ଦେଖିବି, ଆରୁ ମୁଇଁ ବି ଫେର୍ ରିପ୍ଲାଏ କରିବି ଆରୁ ଯେ ଆକ୍ଚୁଆଲି କିଏ ମୋତେ ରାଇଟ୍ ଆନ୍ସର୍ ଦେଇପାରୁଛନ୍ ବୋଲିକିନା। ତ ଏବେ ମୁଇଁ ଯାଇସି ଟିକେ ଖାଇବି, ବହୁତ ଜୋରସେ ଭୋକ ଲାଗଲା ନା, ଭୋକ ନେ ହସା ଉଡ଼ୁଛେ ନା। କେତେ ବାଜଲା? 3:30 ହେଇଗଲା ନା। ତ ଚାଲ ମୁଇଁ ଟିକେ ଯାଇସି ଖାନା ପିନା କରିଦେବି, ତାପରେ ଯାଇକିନା ବାକି କାମ। ଏନେ ଚାଲିଛି ଆକ୍ଚୁଆଲି ମୋର ମେଡ଼ିସିନ୍ ଖିଆଟା, ଏଇଟା ହୋମିଓପାଥିକ୍ ମେଡ଼ିସିନ୍। ଆକ୍ଚୁଆଲି କାଣା କି ସମସ୍ତେ ତ ଜାଣିଥିବେ ଯେ ଆପଣମାନେ ବି ହେଉଛନ୍ ମୋର ଗୋଟେ ଫ୍ୟାମିଲି। ତ ଲେଡ଼ିସ୍ ପ୍ରୋବ୍ଲେମଟା ତ ସମସ୍ତେ ଜାଣିଛନ୍, ସେ ପ୍ରୋବ୍ଲେମ୍ର ହିଁ ପ୍ରୋବ୍ଲେମ୍ ହେଇଯାଇଛି ମୋର। ତ ଚାଲିଛି ମୋର ମେଡ଼ିସିନ୍, ଆଉ ଆଜି 3 ଦିନ ହେଇଗଲା ନା, ଯାଇଥିଲି ହୋମିଓପାଥିରୁ ମେଡ଼ିସିନ୍ ଆଣିଛେ, ଆଉ ଚାଲିଛି ଏଇଟା କଣ୍ଟିନ୍ୟୁ। ଯେନ୍ ପ୍ରୋବ୍ଲେମ୍ ଲାଗି ମୁଇଁ ଖାଉଛେ ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ନାଇଁ ହେବାର୍ ତା, ମାତ୍ର 3 ଦିନ ତ ମେଡ଼ିସିନ୍ ଚାଲିଛେ। ଦେଖୁଁ କାଣା ହଉଛେ କାଣା ନାଇଁ। ତାପରେ ଯଦି ସେ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଲା ବେଲେ ମୁଇଁ ଫେର୍ ଥରେ ଆପଣମାନକେ ସେୟାର ନିଶ୍ଚୟ କରିବି। ତ ଏଇଟା ଥିଲା ମୋର ପ୍ରୋବ୍ଲେମ୍। ତ ଫ୍ରେଣ୍ଡସ୍, ଚାଲିଛେ ଆମର ଇନେ ଗୁରୁବାରର ପ୍ରିପାରେସନ୍। ଇନେ ଆମର ଚାଲିଛେ ଏତେ ଝୁଟି ଦିଆ, ଝୁଟିଟା ବହୁତ ସୁନ୍ଦର ଦିଶୁଛେ, ଧୀରେ ଧୀରେ କିନା ଆଗକେ ବଢୁଛେ। ଏ ପାଖେ ଦିଆ ଚାଲିଛେ ତା ଝୁଟି, ମୁଇଁ ତ ନାଇଁ ଦେବାର ଝୁଟି, ତ ଏବେ ଦେବାର ପାଲି ହଉଛେ ଭାଉଜର। ଇନେ ବି ଚାଲିଛେ ହେଦେ। ବହୁତ ଥଣ୍ଡା ଲାଗୁଛେ ଆମର ଆଡ଼େ, ଆପଣଙ୍କର ମାନଙ୍କର ଆଡ଼େ କେନ୍ତା ଥଣ୍ଡା ଲାଗୁଛେ ଟିକେ କହିବେ।